ଆଉ ବର୍ତ୍ତମାନ ଆମେ ଏବେ ଭିତରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଆଗରେ ମନ୍ଦିର ଅଛି ସେପଟେ, ଆଉ ଏଇଟା ପୁରା ତାର ଏରିଆଟା। ଆଉ ଭିଡ଼ ଅଛି ପ୍ରବଳ, ଯେହେତୁ କାଲି ଶ୍ରାବଣ ସୋମବାର, ସେଥିପାଇଁ ଆଜିଠୁ ହିଁ ଭିଡ଼ ପୁରା ଅଲଗା ପ୍ରକାର ଅଛି। ଆଉ ଦେଖିପାରୁଥିବେ ସେଇଟା ଅଛି ମନ୍ଦିର। ବିଚ୍ ଯିବା ପାଇଁ ବି ଦେଖିପାରୁଥିବେ ଏମିତି ଗୋଟେ ଟିକଟ କରିବାକୁ ପଡୁଛି, ଯୋଉଟା କି ଆମେ ଏଇଠି ଏବେ କଲୁ ଟିକଟ ସେପଟେ ଆସିକି। ତ ଚାଲ ଯିବା।
ଲିଫ୍ଟରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ସି ବିଚ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏପଟେ ରାସ୍ତା, ଆଉ ସେପଟ ସାଇଡ୍ ସି ବିଚ୍ ଅଛି, ବଟ୍ ଏବେ ରାତି ହେଲାଣି ବୋଲି ବନ୍ଦ କରିଦେଇଛନ୍ତି, ଛାଡୁନାହାନ୍ତି। ଆଉ ଦେଖିପାରୁଥିବେ ଏଇଠୁ ମନ୍ଦିର ଦେଖାଯାଉଛି ପୁରା। ସେ ରାତିରେ ଖାଇବାରେ ଆମ ମିଳିଛି ଏବେ ରୁଟି, ଆଉ ଗୋଟେ ଏଇଟା ମୁଗ ଭାତ ଅଛି, ତରକାରୀ ଦିଟା ଅଛି, ଆଉ ଗୋଟେ ଆଚାର ଅଛି। ଦେଖିପାରୁଥିବେ ଆମେ ଖାଇବା ଧରି ପଳେଇ ଆସିଛୁ। ଆଉ ଆମ ଖାଇବାରେ ମିଳିଛି ଭାତ, ଆଉ ଡାଲି ଅଛି, ତରକାରୀ ଦିଟା ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ହେଉଛି ବାହାରକୁ ବୁଲିବାକୁ ଆସିବାର ଡେ 10। ତ 10 ଦିନ ହେଲାଣି ଆଜି ବୁଲିବା ଆସିବାର। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ, ତ ଜାଣିପାରିବେ ଆମେ କୁଆଡ଼େ ସବୁ ବୁଲିବାକୁ ଯାଇଥିଲୁ। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ତ ଜାଣିଥିବେ କି ଆମେ ପୂର୍ବ ଭିଡ଼ିଓରେ ଆସିଥିଲୁ କି ମାନେ ବତାଡ଼ ଜଙ୍କସନ୍। ଦେଖିପାରୁଥିବେ ଏଇଟା ଗୋଟେ ଷ୍ଟେସନଟା ବତାଡ଼ର, ଯେଉଁଟାକି ଗୁଜୁରାଟରେ ଅଛି। ତ ପୂର୍ବ ଭିଡ଼ିଓରେ ଆମେ ଆସିଥିଲୁ ଏଇଠିକି, ଆସିକି ଆମେ ଯାଇଥିଲୁ ଏଇ ଜାଗାର ସାଲାଙ୍ଗପୁର ବୋଲି ଗୋଟେ ଜାଗା ଅଛି, ଯୋଉଠିକି ଆମର ଗୋଟେ ହନୁମାନ ମନ୍ଦିର ଥିଲା ଆଉ ଗୋଟେ ସ୍ୱାମୀ ନାରାୟଣଙ୍କ ମନ୍ଦିର ଥିଲା, ବୁଲିବା ପାଇଁ ଯାଇଥିଲୁ। ତ ସେଇଠି କାଲି ଦିନ ସାରା ବୁଲିଲା ପରେ ଆମେ ରହିଯାଇଥିଲୁ। ଦେନ୍ ଆଜି ତା ପରଦିନ ସକାଳ ହେଇସାରିଛି। ଆଜି ଆମେ ଯାଉଛୁ ବତାଡ଼ ଜଙ୍କସନରୁ ଯିବୁ ଭେରାବାଲ ଜଙ୍କସନ, ଯୋଉଠିକି ଆମର ସୋମନାଥ ଜ୍ୟୋତିର୍ଲିଙ୍ଗ ପାଇଁ ଯିବୁ, ଯୋଉଟାକି ମୋର 11 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହବ। ତ ସେଥିପାଇଁ ଆମେ ବର୍ତ୍ତମାନ ଷ୍ଟେସନକୁ ପଳେଇ ଆସିଛୁ, ଆଉ ଆମର ସମସ୍ତେ ଭିତରକୁ ପଳେଇଲାଣି, ଆଉ ବର୍ତ୍ତମାନ ବାହାରେ ଅଛି। ତ ଚାଲ ଯିବା, ଆଉ କିଛି ସମୟ ମଧ୍ୟରେ ଆମର ଟ୍ରେନ୍ ଆସିବ ଆଉ ଆମେ ବାହାରିବୁ। ତ ସେଥିପାଇଁ ଆମେ ଏବେ ପଳେଇ ଆସିଲୁ ସକାଳୁ ସକାଳୁ 6ଟାରେ, ଆଉ ଆମର ଟ୍ରେନ୍ ଅଛି ଆଉ ଗୋଟେ ଅଧଘଣ୍ଟା ଭିତରେ ଆସିବ। ତ ଚାଲ ଯିବା, ଭିଡ଼ିଓକୁ କଣ୍ଟିନ୍ୟୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଟ୍ରେନ୍ ଲାଗି ସାରିଛି, ଦେଖିପାରୁଛି ଏଇଟା। ଆଉ ଆମର ବଗି ଅଛି S4, S4 ବଗିରେ ଅଛି ଆମର ସିଟ୍, ସମସ୍ତେ ବସି ସାରିଲେଣି। ତ ଆଉ କିଛି ସମୟ ମଧ୍ୟରେ ଆମର ଟ୍ରେନ୍ ଛାଡ଼ିବ। ତ ଚାଲ ଆମେ ଡାଇରେକ୍ଟ ଦେଖା ହବା ଭେରାବାଲ ଜଙ୍କସନରେ। ତ ବର୍ତ୍ତମାନ ଆମେ ଏବେ ଓହ୍ଲେଇ ସାରିଛୁ ଆଉ ଭେରାବାଲ ଷ୍ଟେସନରେ, ଦେଖିପାରୁଥିବେ। ଆଉ ଭିଡ଼ ଟିକେ ଅଛି। ଆଉ ଆମର ଏଇଠି କେତେ ଜଣ ଅଛନ୍ତି, ଆଉ ସିଆଡ଼େ କେତେ ଜଣ ଅଛନ୍ତି, ଆସିବେ। ତ ଆସିଲା ପରେ ଆମେ ଯିବା। ଆଉ ଆଗକୁ କଣ ଅଛି ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରକୁ ଆସିକି ଆମର ଦିଟା ଅଟୋ ବୁକ୍ କରାହେଲା, ଦେଖିପାରୁଥିବେ। ଯେହେତୁ ଷ୍ଟେସନରୁ ସୋମନାଥ ମନ୍ଦିର ଦୂରତା 8 କିଲୋମିଟର ଅଛି, ତ ଦିଟା ଅଟୋ ବୁକ୍ କରାହେଲା ମନ୍ଦିର ପାଖକୁ ଯିବା ପାଇଁ। ତ ଚାଲ ମନ୍ଦିର ପାଖକୁ ଯିବା, ଆଉ କଣ ଅଛି ସେଟା ଆଗକୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟେସନରୁ ଆସିକି ଆମେ ଏବେ ଗୋଟେ ରୁମ୍ ନେଇଯାଇଛୁ। ଆଉ ଆମ ରୁମ୍ର ଛାତ ଉପରେ କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇଟା ରହିଲା ଆମ ରୁମ୍। ତ ବର୍ତ୍ତମାନ ଆମେ ଷ୍ଟେସନରୁ ଆସିକି ରୁମ୍କୁ ଆସିକି ଟିକେ ଫ୍ରେଶ୍ ହେଇଗଲୁ। ଆଉ ଯେହେତୁ ସକାଳୁ ଆମେ କିଛି ଖାଇନୁ, ତ ବର୍ତ୍ତମାନ ଆମେ ବାହାରିଛୁ ଖାଇବାକୁ ଯିବା ପାଇଁ। ତ ଚାଲ ଦେଖିବା ଫ୍ରିରେ କୋଉଠି ଖାଇବାକୁ ମିଳୁଛି ନା ବାହାରେ ଖାଇବାକୁ ପଡ଼ିବ, ସେଇଟା ଆଗକୁ ଦେଖିବାକୁ ମିଳିବ। ତ ସନ୍ଧ୍ୟାରେ ଆମେ ମାନେ ଯିବୁ ସୋମନାଥ ମନ୍ଦିର ବୁଲିବା ପାଇଁ, ପୁରା ମଜା ଆସିଯିବ। ତ ଚାଲ ଯିବା ବର୍ତ୍ତମାନ ଖାଇବାକୁ। ତ ଗାଇସ୍, ଆମେ ଏବେ ଚାଲି ଚାଲି ଖାଇବା ପାଇଁ ଆସିକି ଦେଖିପାରୁଥିବେ ମନ୍ଦିର ପାଖକୁ ପୁରା ପଳେଇ ଆଇଲୁ। ଏଇଟା ହଉଛି ସୋମନାଥ ମନ୍ଦିର। ତ ଏବେ ଏତିକି ଦେଖିତ, ଆସିଲେ ରାତି ଦେଖିବ ପୁରା। ତ ଆମେ ପଳେଇ ଆସିଲୁ ଯୋଉଠି ଫ୍ରିରେ ଖାଇବା ମିଳୁଛି। ସେପଟ ହେଲା ମନ୍ଦିର, ଏଇଟା ଗୋଟେ ଅଛି ଦେଖିପାରୁଥିବେ, ଏଇଠି ଫ୍ରିରେ ଖାଇବା ମିଳୁଛି। ଏଇଟା ହଉଛି ତାର ହଲଟା, ତାର ଏମିତି କିଛି ସାଇଡରେ ସବୁ ଅଛି ଦେଖିପାରୁଥିବେ। ତ ଚାଲ ଏଇଠି ହାତ ଧୋଇବା, ଯିବା ଭିତରକୁ ଖାଇବା ପାଇଁ। ସମସ୍ତେ ଭିତରେ ଅଛନ୍ତି। ଆର ପଛପଟୁ ଆସିଲା ପରେ ଆପଣ ଟୋକେନ୍ ନେବାକୁ ପଡ଼ିବ, ଟୋକେନ୍ ନେଲେ ହିଁ ଆପଣଙ୍କୁ ଖାଇବା ଦେବେ। ଦେଖିପାରୁଥିବେ ଖାଇବାର ଟାଇମିଂ ହଉଛି ଏତିକି, ସକାଳୁ ସକାଳୁ ଖରାବେଳ ପାଇଁ ଲେଖା ହେଇଛି। ଆଉ ଟିକଟ କିଛି ଏମିତି ଆସିବ ଦେଖିପାରୁଥିବେ। ତାପରେ ଆମେ ଲାଇନରେ ଯିବାକୁ ପଡ଼ିବ ଆପଣମାନଙ୍କୁ ସେଇଠିକି। ତ ଚାଲ। ହଁ, ଦେଖିପାରୁଥିବେ ଆମେ ଖାଇବା ଧରି ପଳେଇ ଆସିଛୁ। ଆଉ ଆମ ଖାଇବାରେ ମିଳିଛି ଭାତ, ଆଉ ଡାଲି ଅଛି, ତରକାରୀ ଦିଟା ଅଛି, ଆଉ ରୁଟି ଅଛି, ଆଉ ଏଇଠି ଅଛି ଆମର ହାଲୁଆ। ଆଉ ଦେଖିପାରୁଥିବେ ସବୁ ବସିଛନ୍ତି ଏଇଠି ଆମର। ସେଇଠି ଆପଣ ଲାଇନ୍ ଲାଗିକି ଖାଇବା ଆଣିବାକୁ ପଡ଼ିବ। କଣ ହେଲା କି?
କେମିତି ଖାଇବା ଭାତ ନ
ତଳେ।
ଚଣା ତରକାରୀ ମସ୍ତ ହେଇଛି।
ତ ସାଙ୍ଗମାନେ, ଆମେ ଏବେ ସେଇଠୁ ଖାଇବା ପିଇବା କରିକି ପୁଣି ଥରେ ରୁମକୁ ପଳେଇ ଆସିଲୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏବେ ଟିକେ ରୁମରେ ରେଷ୍ଟ କରିବୁ। ପୁଣି ଆମେ ତ ଏଇଠି ପାଖାପାଖି ଏବେ 3 ଦିନ ରହିବୁ। ଆଜି ହେଉଛି 23, ତ ଆମେ 24, 25 ରହିବୁ। 25ରେ ଆମର ଟ୍ରେନ୍ ଅଛି ଯିବା ପାଇଁ। ତ 2 ଦିନ ସମୟ ଅଛି, ତ ଆମେ ଟିକେ ରେଷ୍ଟ ନେଇଛୁ। ସନ୍ଧ୍ୟାବେଳେ ଯିବୁ, ହବ ଯଦି ଦର୍ଶନ କରିବା, ନହେଲେ ବୁଲାବୁଲି କରି ଆସିବା। ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖିବାକୁ ମିଳିବ, ଆମେ ଦର୍ଶନ କରୁଛେ କି ବୁଲିକି ଖାଲି ଆସୁଛେ। ଯଦି ଆଜି ଦର୍ଶନ ହେଲା, କାଲିକି ସୋମବାର, ତ ଶ୍ରାବଣ ସୋମବାର ଯେହେତୁ ଜ୍ୟୋତିର୍ଲିଙ୍ଗ ଗୋଟେ ନା ଏଇଟା, ତ ଦର୍ଶନ କରିବା ଭଲ ଲାଗିବ, ସେଥିପାଇଁ କାଲି ଯାଇପାରୁ। ଆଉ କାଲି ଯେହେତୁ ଗହଳି ରହିବ ବୋଲି ପରଦିନ ଯାଇପାରୁ। ତ ସେଇଟା କିଛି କନଫର୍ମ ନାହିଁ କେତେବେଳେ ଯିବୁ। ଆଉ ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଦର୍ଶନ ହେଉଛି କି ଆଉ କାଲି ଦର୍ଶନ ହେଉଛି। ତ ଚାଲ ଯିବା, ରେଷ୍ଟ ନେବା, ଡାଇରେକ୍ଟ ବାହାରିଲା ବେଳେ ଦେଖା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ଆମର ସବୁ ଦେଖିପାରୁଥିବେ ରେଡି ସେଡି ସବୁ ବାହାରିଛନ୍ତି ବୁଲିବାକୁ ଯିବା ପାଇଁ। ତ ଚାଲ ଯିବା ମନ୍ଦିର ପାଖ ଆଡ଼େ ବୁଲିବା ପାଇଁ। ଆଉ ଆଜି ଦର୍ଶନ ହବ ନା ନାହିଁ ସେଇଟା ଆଗକୁ ଜଣା ପଡ଼ିବ। ଦର୍ଶନ କରିବା ଯଦି ଭଲ କଥା, ନାଇଁ ଯଦି ବୁଲାବୁଲି କରି ଆସିବା। ଆଉ କଣ କଣ ସବୁ ଅଛି ପାଖରେ ଦେଖିବା। ତ ଚାଲ ଯିବା, ଏଇଠୁ ଆମ ରୁମ୍ ପାଖରୁ ଗୋଟେ କିଲୋମିଟରଟି ହବ। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଦେଖିବା ତ ସେପଟେ ମନ୍ଦିରଟା ଅଛି, ତ ସେପଟୁ ଚାଲ ଯିବା। ଆମେ ସେ ସାଇଡ୍ ଗଳି ଭିତରେ ଚାଲିଥିଲୁ, ତ ଭିତରକୁ ଯିବା। ଏବେ ଲାଇଟିଂ ସହ ଚାଲିଛି, ଦେଖିବା। ଆଉ ସାଇଡ୍ରେ ସି ବିଚ୍ ଅଛି, ସେଇଟା ବି ବୁଲିବା ଟିକେ। ଆଉ କଣ ଆଉ ଯୋଉଟା ଦେଖିବେ ଦେଖିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ସେପଟେ ସାଇଡ୍ ମନ୍ଦିର ଅଛି। ଆଉ ଏଇଟା ଗୋଟେ ହାଟଟା ଅଛି, ଶ୍ରୀ ସୋମନାଥ ସ୍ୱଦେଶୀ ହାଟ। ଆଉ ମାନେ ଭିତରେ ସବୁ କିଣା କିଣି କରିପାରିବେ, ଖାଇବା ପିଇବା ସବୁ ଜିନିଷ ମିଳିବ ଏ ଭିତରେ। ଆଉ ତ ଏଇଟା ପଛେ ବୁଲିବା। ଚାଲ ଫାଷ୍ଟ ସେମାନେ ସବୁ ପଳେଇଲେଣି ମନ୍ଦିର ପାଖକୁ, ଆମେ ଯିବା ମନ୍ଦିର ପାଖକୁ, ଦେଖିବା ଦର୍ଶନ କରିପାରୁଛେ ନା ନାହିଁ। ଆଜି ଦର୍ଶନ କରିଦେଲେ ଭଲ, ଆମେ ଆଉ 2 ଦିନ ଆରାମସେ ଟିକେ ବୁଲିପାରିବେ ପାଖାପାଖି ଯାହା ଜାଗା ଅଛି। ସେଠି ଆମେ ଯାଉଛୁ ମାନେ ଦର୍ଶନ ମାନେ ଦେଖିବା ପାଇଁ। ତ ଚାଲ ଯିବା। ବର୍ତ୍ତମାନ ଆମେ ଏବେ ଭିତରକୁ ପଳେଇ ଆସିଲୁ, ଦେଖିପାରୁଥିବେ ଆଗରେ ମନ୍ଦିର ଅଛି ସେପଟେ। ଆଉ ଏଇଟା ପୁରା ତାର ଏରିଆଟା। ଆଉ ଭିଡ଼ ଅଛି ପ୍ରବଳ, ଯେହେତୁ କାଲି ଶ୍ରାବଣ ସୋମବାର, ସେଥିପାଇଁ ଆଜିଠୁ ହିଁ ଭିଡ଼ ପୁରା ଅଲଗା ପ୍ରକାର ଅଛି। ଆଉ ଦେଖିପାରୁଥିବେ ସେଇଟା ଅଛି ମନ୍ଦିର। ଯେହେତୁ ବେଶୀ ଦୂରରେ ଅଛି ଟିକେ ଜୁମ୍ ଦେଖାନ୍ତୁ, ଚାଲନ୍ତୁ ପାଖକୁ ଯାଇକି ଦେଖୁଛି ମନ୍ଦିରଟା କେମିତି ଅଛି। ତ ସାଙ୍ଗମାନେ, ଏବେ ଯେହେତୁ ଟାଇମ୍ 8ଟା ହେଇଗଲାଣି ଆଉ 10ଟାରେ ଦର୍ଶନ ବନ୍ଦ ହେଇଯିବ ବୋଲି ଆମେ ଏବେ ଆଉ ଯାଉନୁ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରିବାକୁ କାଲି ନହେତୁ ପରଦିନ ଯିବ। ଆଉ ଏବେ ଆମେ ସି ବିଚ୍ ସାଇଡ୍ ଯିବୁ, ଆଉ ଏପଟେ ଯିବୁନୁ, କାହିଁକିନା ଏପଟେ ଛାଡ଼ି ନେବେ। ଏପଟେ ଯଦି ଆପଣ ଭିତରକୁ ଯିବେ ତାହେଲେ ଆପଣମାନଙ୍କୁ ଦର୍ଶନ କରିକି ଆସିବାକୁ ପଡ଼ିବ। ତ ଆମେ ସି ବିଚ୍ ସାଇଡ୍ ଯାଉଛୁ, ସେପଟେ ଫଟୋ ଫଟୋ ଉଠିବା ଆଉ ବୁଲାବୁଲି କରିବା। ତ ଚାଲ ସି ବିଚ୍ ସାଇଡ୍ ଯିବା, ଦେଖିବା ମନ୍ଦିର ପାଖରୁ କେମିତି ଦେଖାଯାଉଛି। ମାନେ ବିଚ୍ ଯିବା ପାଇଁ ବି ଦେଖିବାକୁ ଏମିତି ଗୋଟେ ଟିକଟ କରିବାକୁ ପଡୁଛି, ଯୋଉଟା କି ଆମେ ଏଇଠି ଏବେ କଲୁ ଟିକଟ ସେପଟେ ଆସିକି। ତ ଚାଲ ଯିବା।
ଲିଫ୍ଟରେ।
ବିଚ୍ ଯିବା ପାଇଁ ପୁରା ମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ସି ବିଚ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏପଟେ ରାସ୍ତା, ଆଉ ସେପଟେ ସାଇଡ୍ ସି ବିଚ୍ ଅଛି, ବଟ୍ ଏବେ ରାତି ହେଲାଣି ବୋଲି ବନ୍ଦ କରିଦେଇଛନ୍ତି, ଛାଡୁନାହାନ୍ତି। ଆଉ ଦେଖିପାରୁଥିବେ ଏଇଠୁ ମନ୍ଦିର ଦେଖାଯାଉଛି ପୁରା। ତ ଦେଖିପାରୁଥିବେ ଲାଇଟ୍ ବି ଚେଞ୍ଜ ହଉଛି ଏବେ। ଆଉ ସେ ଆଗକୁ ବି ଆଗେ ଛାଡ଼ିବାର ଏବେ ବନ୍ଦ କରିଛି, ରାତି ପାଇଁ ବନ୍ଦ ହେଇଛି ନା କଣ ବନ୍ଦ ହେଇଛି ଜଣା ନାହିଁ। ଆଉ ସି ବିଚ୍ ପରେ ସେପଟେ ରହିଲା, ଏପଟେ ସବୁ ଏମିତି ମାନେ ବାଉଣ୍ଡ୍ରି କରିଦେଇଛନ୍ତି। ତ ଏମିତି କିଛି ଥିଲା। ତ ଚାଲ ଟିକେ ଫଟୋ ଫଟୋ ଉଠେଇବା।
ଏ ନାଲିଆ କଲରଟା ଆଇଲେ ଭଲ ଦୁନି ଏତେ। ଫଟୋରେ ଭଲ ହବ।
ବର୍ତ୍ତମାନ ଆମେ ପଳେଇ ଆସିଲୁ ଗୋଟେ ବସ୍ ଷ୍ଟାଣ୍ଡରେ ଥିବା ଗୋଟେ ଦେଖିପାରୁଥିବେ ଗୋଟେ ମାନେ କଣ କହୁଛନ୍ତି ମଲ୍ ଟାଇପର ଅଛି, ମାନେ ଖାଇବା ପିଇବା ପାଇଁ ଫୁଡ କୋର୍ଟ ଯୋଉ କହୁଛନ୍ତି ଆମର ସେଇ ଟାଇପର। ଆଉ ଦେଖିପାରୁଥିବେ ଏଇଠି ଭେରାଇଟି ପ୍ରକାର ଆଇସ୍କ୍ରିମ ସବୁ ମିଳୁଛି ଆପଣମାନଙ୍କୁ। ପୁରା ଆଇସ୍କ୍ରିମ ପୁରା ଷ୍ଟଲ୍ ପୁରା ଗଦା ପୁରା ସାଇଡରେ ଦେଖିପାରୁଥିବେ। ଏଇଠୁ ସେଇଠି ସେଇଠି ପୁରା ଆଇସ୍କ୍ରିମ ପୁରା ଗଦା ସେଇଠୁ ଏଇଠି ଯାଇ ପୁରା। ଆମେ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ଏ ବଟର ସ୍କଚ୍ କଣ ଅଛି ପଚାରୁନ, ବଟର ସ୍କଚ୍। ତ ଦେଖିପାରୁଥିବେ ସେଇଠି ଆଇସ୍କ୍ରିମ ସବୁ ପ୍ରାଇସ୍ ଆଉ ଯାହା ଯାହା ସବୁ ମିଳୁଛି ତା ପ୍ରାଇସ୍ ସବୁ ଲେଖା ହେଇଥିଲା। ତ ଆମେ ଏବେ ଆଇସ୍କ୍ରିମ ଗୋଟେ ଆଣିଦେଇଛୁ ଖାଇବା ପାଇଁ। ତ ଚାଲ ଯିବା, ଆମର ସମସ୍ତେ କୁଆଡ଼େ ଗଲେ। ଆଉ ଦେଖିପାରୁଥିବେ ଆଗରେ ପୁରା ସୋମନାଥ ମନ୍ଦିର ଅଛି, କିନ୍ତୁ ଏବେ ରାତିରେ ଦେଖା ହଉନି। ଆଉ ଏଇଟା ହଉଛି ବସ୍ ଷ୍ଟାଣ୍ଡ ଟା, ଆଗରେ ଅଛି ଦେଖିପାରୁଥିବେ ଏଇଟା ବସ୍ ଷ୍ଟାଣ୍ଡ ଟା। ବସ୍ ଷ୍ଟାଣ୍ଡ ସାଇଡରେ ଅଛି ଯୋଉ ଆମର ଫୁଡ କୋର୍ଟ ଟାଇପର କହୁଥିଲି, ଶୀତଲ ସ୍ମାଇଲ ପାର୍ଲର ଏମିତି କିଛି ଅଛି। ତ ଆଜି ତ ଆମେ ସୋମନାଥ ମନ୍ଦିର ଦର୍ଶନ କରିପାରିଲୁନୁ, ଆମେ କାଲି ନଚେତ୍ ପରଦିନ ଦର୍ଶନ କରିବୁ। ସେଇଟା ଆପଣ ଆଗ ବ୍ଲଗ ନେକ୍ସଟ ଭିଡ଼ିଓ ଦେଖିବେ। ତ ବର୍ତ୍ତମାନ ଆମେ ଏବେ ମାର୍କେଟ ଟିକେ ବୁଲାବୁଲି କରୁଛୁ ଏମିତି, ତାହେଲେ ମାର୍କେଟ ବୁଲାବୁଲି କରିକି ପଳେଇବୁ ରୁମକୁ। ତ ଚାଲ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଲୁ ଆମର ଯୋଉଠି ଫ୍ରିରେ ଖାଇବା ଦିଆଯାଉଛି ଖାଇବା ପାଇଁ। ଆଉ ଆମର ସମସ୍ତେ ହାତ ଦେଇକରି ଯାଉଛନ୍ତି। ତ ଚାଲ ଯିବା, ଟଙ୍କା ଆଣିବା ଆଉ ଭିତରକୁ ଯିବା ଖାଇବାକୁ। ଦେଖିବା ରାତିରେ ସେ ରାତିରେ ଖାଇବାରେ ଆମ ମିଳିଛି ଏବେ ରୁଟି, ଆଉ ଗୋଟେ ଏଇଟା ମୁଗ ଭାତ ଅଛି, ତରକାରୀ ଦିଟା ଅଛି, ଆଉ ଗୋଟେ ଆଚାର ଅଛି। ତ ଚାଲ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ତ ଦେଖିଲେ ଆମେ ବୁଲାବୁଲି କରିକି ପଳେଇଥିଲୁ ଖାଇବା ପାଇଁ, ଆଉ ଖାଇସାରିକି ବର୍ତ୍ତମାନ ଆମେ ପଳେଇ ଆସିଛୁ ରୁମକୁ। ତ ଆଜିର ବ୍ଲଗ୍ଟା କିଛି ଏମିତି ଥିଲା, ସେତେ ଖାସ୍ ଲାଗିନଥିବ, କାହିଁକିନା ସେତେ କୁଆଡ଼େ ବୁଲାବୁଲି କରିବା ଯାଇପାରିଲୁନୁ, ଆଉ ଟ୍ରେନ୍ ପ୍ରାୟ ଦିନ ସାରା ପଳେଇଲା। ତ କାଲିର ବ୍ଲଗ୍ରେ ଆମେ ବୁଲିବାକୁ ଯିବୁ ବଢ଼ିଆ ବଢ଼ିଆ ଜାଗା ଯା, ସେଇଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କାଲିର ବ୍ଲଗ୍ଟି ମଜାଦାର ହେବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବା ଆଉ ନୂଆ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।